ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା +3 first year first semester education ଅନର୍ସର ଯାହା ଅଛି କୋର୍ ପେପର୍ 2 ବା ଏଜୁକେସନାଲ୍ ସାଇକୋଲୋଜିର। ଆମେ କ'ଣ ପଢ଼ୁଥିଲେ ନା, ଆମେ ପଢ଼ୁଥିଲେ ଇଣ୍ଟେଲିଜେନ୍ସ ଓ ଇଣ୍ଟେଲିଜେନ୍ସର ନେଚର୍ ବିଷୟରେ ପଢ଼ିଥିଲେ। ଯଦି ସେ ଭିଡ଼ିଓଟାକୁ ଦେଖିନ, ତାହେଲେ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି। ଯାଇକି ପ୍ରଥମେ ସେ ଭିଡ଼ିଓକୁ ଦେଖିବ, ତାପରେ ଆସିକି ଏ ଭିଡ଼ିଓ ଦେଖିବ। ତ ଆଜି ଆମେ କ'ଣ ପଢ଼ିବା ନା, ବୁଦ୍ଧିର ତତ୍ତ୍ୱ ବିଷୟରେ ପଢ଼ିବା। ଓ ଏଇ ଶୁଣ, ଏହି ପାଠଟା ଯେଉଁମାନେ ଏଜୁକେସନ୍ ଜି ରଖିଛନ୍ତି, ସେ ଏଜୁକେସନ୍ ଜି 2 ମାନେ ମଧ୍ୟ ପଢ଼ିଲେ ଚଳିବ। କାରଣ ଆମର ଅନର୍ସ ପେପର୍ 2 ବା ଆମର ଏଜୁକେସନ୍ କୋର୍ 2 ଯାହା ଓ ସେ ଏଜୁକେସନ୍ ଜି 2 ମଧ୍ୟ ତାହା। ସେଥିପାଇଁ ଯେଉଁମାନେ ଦେଖିଲେ ମଧ୍ୟ ଏଇଟା ଚଳିବ। ଆଜି ଆମେ କ'ଣ ପଢ଼ିବା ନା, ବୁଦ୍ଧିର ତତ୍ତ୍ୱ ବିଷୟରେ। ତ ବୁଦ୍ଧି ମାନେ କ'ଣ? ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ କି ବୁଦ୍ଧି ହେଉଛି ଗୋଟେ ବ୍ୟକ୍ତିର ମାନସିକ ସାମର୍ଥ୍ୟ। ଓ ତତ୍ତ୍ୱ ମାନେ କ'ଣ? ତତ୍ତ୍ୱ ମାନେ ଥିଓରି, ଯାହାକି ସାଇକୋଲୋଜିଷ୍ଟ ମାନେ ଲେଖିଛନ୍ତି, ତାକୁ ଆମେ ପଢ଼ିବା। ଦେଖ, ବୁଦ୍ଧିର କ'ଣ କ'ଣ ଥିଓରି ରହିଛି ନା, ଏକ ଉପାଦାନ ତତ୍ତ୍ୱ, ଦୁଇ ଉପାଦାନ ତତ୍ତ୍ୱ, ବହୁ ଉପାଦାନ ତତ୍ତ୍ୱ ଓ ଏମିତି ବହୁତ କିଛି ଅଛି। ତାହାକୁ ଆମେ ଗୋଟେ ଗୋଟେ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିକି ପଢ଼ିବା। ତ ଆଜି ଆମେ କ'ଣ ପଢ଼ିବା ନା, ବୁଦ୍ଧିର ଏକ ଉପାଦାନ ତତ୍ତ୍ୱ। ଦେଖ, ଏହି ବୁଦ୍ଧିର ଏକ ଉପାଦାନ ତତ୍ତ୍ୱ ଫାଉଣ୍ଡର କିଏ? ସେ ହେଉଛନ୍ତି ଆଲଫ୍ରେଡ ବିନେଟ୍। ବିନେଟ୍ ଓ ଟର୍ମେନ୍। ଏଇଟା ଆଲଫ୍ରେଡ ବିନେଟ୍, ମନସ୍ତତ୍ତ୍ୱବିଦ ଆଲଫ୍ରେଡ ବିନେଟ୍ ଓ ଟର୍ମେନ୍। ଦେଖ, ଇ ଆଲଫ୍ରେଡ ବିନେଟ୍ କ'ଣ ନା, ସେ ବୁଦ୍ଧିର ପ୍ରଥମ ପ୍ରବର୍ତ୍ତକ। ମାନେ ଦେଖ, ସେ ବୁଦ୍ଧିର ଟେଷ୍ଟକୁ ନେଇକି ପ୍ରଥମେ ସେ ପରୀକ୍ଷା କରିଥିବାରୁ ତାହାକୁ ଫାଦର ଅଫ୍ ଇଣ୍ଟେଲିଜେନ୍ସ ମଧ୍ୟ କୁହାଯାଏ। ଫାଦର ଅଫ୍ ଇଣ୍ଟେଲିଜେନ୍ସ ଟେଷ୍ଟ କୁହାଯାଏ। ମାନେ ଫାଦର ଅଫ୍, ସେ କ'ଣ କରିଥିଲେ ନା, ପ୍ରଥମେ ପରୀକ୍ଷା କରିଥିଲେ ବୁଦ୍ଧି ଉପରେ, ଯାହାକୁ ସେ ମାନେ ୟୁନି ଫ୍ୟାକ୍ଟର ଥିଓରି ଆପ୍ଲାଏ କରିକି ସେମାନେ ପ୍ରଥମେ ବୁଦ୍ଧି ପରୀକ୍ଷଣ କରିଥିଲେ। ତ ତାଙ୍କ କହିବା ଅନୁସାରେ କ'ଣ ନା, ତାକୁ ଆମେ ରିଡ଼ିଂ କରିନେବା। ଏହି ତତ୍ତ୍ୱାନୁସାରେ ବୁଦ୍ଧି ହେଉଛି ସମସ୍ତ ମାନବିକ ସାମର୍ଥ୍ୟର ସମନ୍ୱିତ ଉପାଦାନ। ଏହି ସାଧାରଣ କ୍ଷମତା ବଳରେ ମାନବ ଜୀବନର ସମସ୍ତ ଦିଗରେ ବିକାଶ ଲାଭ କରେ। ପରନ୍ତୁ ଏହି ତତ୍ତ୍ୱର ସମାଲୋଚନାର ଶରବ୍ୟ ହୋଇଛି, କାରଣ ବୁଦ୍ଧି ପରୀକ୍ଷଣ କରି ଲକ୍ଷ୍ୟ କରାଯାଇଛି ଯେ ବ୍ୟକ୍ତିର ବୁଦ୍ଧି ତାର ସମସ୍ତ କାର୍ଯ୍ୟକଳାପରେ ସହାୟକ ହୋଇଥାଏ ଓ ସମାନ ବୁଦ୍ଧିମତ୍ତା ପ୍ରଦର୍ଶନ କରାଏ ନାହିଁ। ସୁତରାଂ ବୁଦ୍ଧିକୁ ଏକ ସମନ୍ୱିତ ସାମର୍ଥ୍ୟ ବୋଲି କହିବା ଯୁକ୍ତିସମ୍ମତ ନୁହେଁ। ମାନେ କ'ଣ ନା, ଆଲଫ୍ରେଡ ବିନେଟଙ୍କ କହିବା ଅନୁସାରେ କ'ଣ ନା, ସବୁ ମଣିଷ ପାଖରେ ଗୋଟିଏ କମନ୍ ଫ୍ୟାକ୍ଟର ଥାଏ ବା ଗୋଟେ ଜେନେରାଲ ଫ୍ୟାକ୍ଟର ଥାଏ। ସେ ଜେନେରାଲ ଫ୍ୟାକ୍ଟରକୁ କ'ଣ କରିଥାଉ ନା, ଆମେ ମାନେ ବିଭିନ୍ନ ଟାସ୍କ କମ୍ପ୍ଲିଟ୍ କରିଥାଉ ଆଉ ଯେଉଁ ସମସ୍ୟାର ସମାଧାନ କରିଥାଉ ସେ ଗୋଟିଏ କମନ୍ ଫ୍ୟାକ୍ଟର ମାଧ୍ୟମରେ ଆଉ ଗୋଟିଏ ଜି ଫ୍ୟାକ୍ଟର ମାଧ୍ୟମରେ ବୋଲି କହିପାରିବା ଆମେ। ଯଦି ଆମେ ସାଧାରଣ ଭାଷାରେ ଯଦି କହିବାକୁ ଯିବା, ତ ବିନେଟ୍ କ'ଣ କହିଥିଲେ ନା, ବିନେଟ୍ କହିଥିଲେ କି ଆମ ମନୁଷ୍ୟମାନଙ୍କ ପାଖରେ ଅଲଗା ଅଲଗା ପ୍ରକାରର କ'ଣ ଥାଏ ନା, ସେ ଫ୍ୟାକ୍ଟର ନଥାଏ। ସେମାନେ ଗୋଟିଏ ବୁଦ୍ଧି ଥାଏ, ଯାହାକୁ ଆମେ କ'ଣ ନା କମନ୍ ଫ୍ୟାକ୍ଟର ଥାଏ, ତାକୁ ଆମେ ଆପ୍ଲାଏ କରିକି ବିଭିନ୍ନ ଟାସ୍କ ମଧ୍ୟ କମ୍ପ୍ଲିଟ୍ କରିଥାଉ ଆଉ ଯେଉଁ ସମସ୍ୟାର ସମାଧାନ ହୋଇଥାଏ, ସମସ୍ୟା ଗୁଡ଼ିକ ଆସିଥାଏ ଆମ ଜୀବନରେ, ସେଗୁଡ଼ିକ ସଲ୍ଭ କରିଥାଉ ବୋଲି ସେମାନେ କହିଥିଲେ। କିନ୍ତୁ ସେମାନେ କ'ଣ କହିଥିଲେ ନା, ବିନେଟ୍ ସେ ଗୋଟିଏ ତତ୍ତ୍ୱ ଉପରେ ସେ ଅଧିକ ଫୋକସ୍ କରିଥିଲେ। ମାନେ ତାଙ୍କ କହିବା ଅନୁସାରେ ଯଦି ଗୋଟେ ବ୍ୟକ୍ତିର କ'ଣ ହେଉଛି ନା, ଯଦି ମ୍ୟାଥ୍ ଭଲ ହେଉଛି, ତ ତାର ଅର୍ଥ ସେ ତାର ଇଂଲିଶ ମଧ୍ୟ ଭଲ ହେଉଥିବ, ବିନୟଙ୍କ କହିବା ଅନୁସାରେ ଏହିପରି। କିନ୍ତୁ ଆମେ କ'ଣ କରୁଛେ ନା, ଆମ ଜୀବନର ପ୍ରତ୍ୟେକ ସଲ୍ଭ କରିବା ପାଇଁ ଅଲଗା ଅଲଗା ବୁଦ୍ଧି ଲଗାଇଥାଏ। ଦେଖ, ତୁମେ ଯଦି ଫର୍ ଏକ୍ଜାମ୍ପଲ୍ ତୁମେ ଖାଇଲା ବେଳେ ଯେଉଁ ବୁଦ୍ଧି ଆପ୍ଲାଏ କରିକି କରୁଛ, ତୁମେ ପାଠ ପଢ଼ିଲା ବେଳେ ଅଲଗା ବୁଦ୍ଧି ଆପ୍ଲାଏ କରୁଛ, କିଛି କାର୍ଯ୍ୟ କରିଲା ବେଳେ ଆଉ କିଛି ବୁଦ୍ଧି ଆପ୍ଲାଏ କରୁଛ। କିନ୍ତୁ ବିନେଟ୍ କ'ଣ କହିଥିଲେ ନା, ସେମାନେ କହିଥିଲେ କି ମନୁଷ୍ୟ ପାଖରେ ଅଲଗା ଅଲଗା ପ୍ରକାର ସେ କ୍ଷମତା ନଥାଏ। ମାନେ ସେମାନଙ୍କର ପାଖରେ ଗୋଟିଏ ଜେନେରାଲ ଫ୍ୟାକ୍ଟର ବା କମନ୍ ଫ୍ୟାକ୍ଟର ଥାଏ, ଯାହାକୁ ସେମାନେ ୟୁଜ୍ କରିକି ନିଜର ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିଥାନ୍ତି ବୋଲି ସେମାନେ କହିଥିଲେ।
ସେଥିପାଇଁ ଏହା କ'ଣ ହୋଇଛି ନା ସମସ୍ୟା ମାନେ ସମାଲୋଚନା ହୋଇଛି। ଦେଖ, ଆମେ କ'ଣ କରୁଛୁ ନା ଆମର ବିଭିନ୍ନ କାର୍ଯ୍ୟ ପାଇଁ କ'ଣ ବିଭିନ୍ନ ପ୍ରକାରର ଆମେ ବୁଦ୍ଧି ଆପ୍ଲାଏ କରିକି ସେ କାର୍ଯ୍ୟମାନଙ୍କୁ କମ୍ପ୍ଲିଟ୍ କରୁଛୁ। କିନ୍ତୁ ବିନେ କ'ଣ କହିଥିଲେ ନା ବିନେଟ୍ କହିଥିଲେ କି, ଆଲଫ୍ରେଡ଼ ବିନେଟ୍ କହିଥିଲେ କି ସେ ମଣିଷ ପାଖରେ ଗୋଟିଏ ମାତ୍ର ବୁଦ୍ଧି ଅଛି। ସେ ବୁଦ୍ଧି ମାଧ୍ୟମରେ ଗୋଟେ ସାଧାରଣ ବୁଦ୍ଧି ଅଛି। ସେ ସାଧାରଣ ବୁଦ୍ଧି ମାଧ୍ୟମରେ କ'ଣ କରିଥାନ୍ତି ନା ସେ ମଣିଷ ଟାସ୍କ କମ୍ପ୍ଲିଟ୍ କରିଥାଏ ବା ତା'ର ଜୀବନରେ ଆସୁଥିବା କ'ଣ ସମସ୍ୟା ମଧ୍ୟ ସମାଧାନ କରିଥାଏ ବୋଲି ସେ କହିଥିଲେ। ଏମିତି କେବେ ବି ସମ୍ଭବ ହୁଏନି। ସେଥିପାଇଁ ଏହା ଗ୍ରହଣ ଯୋଗ୍ୟ ହୋଇପାରିଲାନି। ତ ସେଥିପାଇଁ ଏହା କ'ଣ ହେଲା ନା ସମାଲୋଚନା ହେଇଗଲା। ଆର୍ ଯଦି ଗୋଟେ ବ୍ୟକ୍ତି ଯଦି ଏହା ମାନେ ନା ସେ ଜଣେ ଯଦି ଗଣିତ ଜାଣୁଛି, ତ ତା'ର ଅର୍ଥ ସେ ଇଂରାଜୀ ମଧ୍ୟ ଜାଣୁଥିବ। ଗଣିତ ଜାଣିବା ପାଇଁ ଯେଉଁ ବୁଦ୍ଧି ଦରକାର, ଇଂରାଜୀ ପାଠ ଶିଖିବା ପାଇଁ ଅଲଗା ବୁଦ୍ଧି ଦରକାର। ସେ କ'ଣ କହିଥିଲେ ନା ଏ ଦୁଇଟା ଶିଖିବା ପାଇଁ ଗୋଟିଏ ମାତ୍ର ବୁଦ୍ଧି ଅଛି, ଯାହାକି ମନୁଷ୍ୟ ସେ ସମସ୍ୟାର ସମାଧାନ କରିଥାଏ ବୋଲି କହିଥିଲେ। ସେଥିପାଇଁ କ'ଣ ହେଲା ନା ଏ ଏକ ଉପାଦାନ ତତ୍ତ୍ୱଟି ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। ଓ ଚାର୍ଲସ ସ୍ପିୟରମ୍ୟାନ୍ ଏଇ ଏକ ଉପାଦାନ ତତ୍ତ୍ୱକୁ କ'ଣ କରିଲେ ନା କିଏ ଗ୍ରହଣ କରିଲେ ନାହିଁ ଓ ବୁଦ୍ଧିର ଦୁଇ ଉପାଦାନ ତତ୍ତ୍ୱ ବିଷୟରେ ଚାର୍ଲସ ସ୍ପିୟରମ୍ୟାନ୍ ମତ ପୋଷଣ କଲେ। ସେ ଚାର୍ଲସ ସ୍ପିୟରମ୍ୟାନ୍ କ'ଣ ମତ ପୋଷଣ କଲେ, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି ଓ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହେବେ ଓ ପ୍ଲେଲିଷ୍ଟକୁ ଫଲୋ କରିବା ପାଇଁ ବି ମଧ୍ୟ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।